ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ହି ବଢ଼ିଆ ଟିପ୍ସ, ଯେପରି ଆପଣ ଘରେ ବସି ବହୁତ ହି କମ୍ ଖର୍ଚ୍ଚରେ ନିଜର ମୁହଁ, ଦେହ, ହାତ, ଗୋଡ଼ ସବୁର କିପରି ଭଲ ଭାବରେ ଯତ୍ନ ନେଇପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯେଉଁଭଳି କହୁଛନ୍ତି ଯେ ଆପଣ ଗୋରା ହେଇଯିବେ, ଏଗା ହେଇଯିବେ, ସେଗା ହେଇଯିବେ, କିନ୍ତୁ ସେମିତି ଯଦି କିଛି ହୁଅନ୍ତା, ତାହେଲେ ତ ଆମ ଦୁନିଆରେ ଆଉ ମାନେ କଳା ଲୋକ ହିଁ ରୁହନ୍ତେନି। ଏଇଟା ମାତ୍ର କହିବା କଥା, ବୁଝିଲେ କି? ତ ଆପଣମାନେ ଟ୍ରାଏ କରନ୍ତୁ, ନିଜର ଯତ୍ନ କିପରି ନେବେ ସେଇଟା ହିଁ କରିପାରିବେ, ନା କି ଗୋରା ହେଇଯିବେ, ନା କି କଳା ହେଇଯିବେ। ସେସବୁ କଲର୍ ଭଗବାନ ଦେଇଛନ୍ତି, ସେସବୁ କିଛି ଇଏ ନାହିଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ନେଇଯାଇଛି ଫାଳେ ଟମାଟୋ। ଦେଖନ୍ତୁ, ମୁଁ ଫାଳେ ଟମାଟୋ ନେଇଯାଇଛି। ତାପରେ ମୁଁ ନେଇଗଲି ଟମାଟୋ, ଆମର ବହୁତ ହି ଭଲ ଜିନିଷ, ଯାହାକି ମୁହଁରୁ ପିମ୍ପଲ୍ସ, ଆକ୍ନି ଏସବୁ ଇଏ କରେ। ତାପରେ ମୁଁ ନେଇଗଲି କିଛି ଚିନି। ଚିନି ନେଇଗଲି, ଯାହାକି ମୋତେ ଆଜି ମସାଜ କରିବାର ଅଛି ମୁହଁ, ହାତ, ଗୋଡ଼ ସେସବୁର ମସାଜ ଆପଣମାନେ କରିପାରିବେ। ମୁଁ ତ ଏଇଠି ସବୁ ଦେଖେଇନି, ଆପଣ କରିପାରିବେ। ତାପରେ ମୁଁ ନେଇଯାଇଛି ହଳଦୀ। ଦେଖିବେ, ସମସ୍ତଙ୍କ ମୁହଁରେ ହଳଦୀ ସୁଟ୍ କରେନି, ଦେଖିକି ଆପଣ ୟୁଜ୍ କରିବେ। ଆଉ ଏମିତିକି ସମସ୍ତଙ୍କ ମୁହଁରେ ସବୁ ଜିନିଷ ବି ସୁଟ୍ କରେନି। ଦେଖନ୍ତୁ, ତାପରେ ନେଇଯାଇଛି କିଛି ଖାଇବା ସୋଡ଼ା। ତାପରେ ସବୁ ଜିନିଷ ସୁଟ୍ କରେନି, ସେଥିପାଇଁ ଦେଖିକି ଆପଣ ଟ୍ରାଏ କରିବେ। ଆଉ ବହୁତ ସମୟ ବି ଆପଣ ମସାଜ କରିବେନି, କ'ଣ ପାଇଁ ନା ଏଇଟା। ତାପରେ ମୁଁ ନେଇଯାଇଛି, ଦେଖନ୍ତୁ, କିଛି ହନି, ମାନେ ମହୁ। ଦେଖନ୍ତୁ, କ'ଣ ପାଇଁ ନା ଏଇଟା ଥଣ୍ଡା ହେଇଯିବ, ଚିନିଟା ବି ଆମର ଆଉ ଟମାଟୋଟା ବି ଥଣ୍ଡା ହେଇଯିବ, ତ ଦେଖିକି କରିବେ, ନହେଲେ ମୁହଁ, ଆଖି ଫାଖି ସବୁ ଫୁଲି ଫୁଲା ଯିବ। ସେଥିପାଇଁ ଦେଖନ୍ତୁ, ତାପରେ ମୁଁ କିପରି ଭାବରେ ମସାଜ କରୁଛି, ସେଇ ଟାଇପ୍ର ଆପଣ ହାତ, ଗୋଡ଼, ମୁହଁରେ ମସାଜ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କିମ୍ବା ଆପଣମାନେ ଲାଇକ୍, ସେୟାର କିଛି ହିଁ କରୁନାହାନ୍ତି, ଖାଲି ମୁଁ କରିଚାଲିଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର କଲେ ମୋତେ ଆଉ ଟିକେ କରିବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, କେଉଁ ଟାଇପ୍ର ମସାଜ କରୁଛି, କଲେ ଯାଇ ଆପଣମାନେ ଜାଣିପାରିବେ। ଏଇଭଳି ଆପଣ 5ରୁ 10 ମିନିଟ୍ ଯାଏଁ କରିବେ ମୁହଁ, ହାତ, ଗୋଡ଼ ଦେଖିବେ। ତାପରେ କଲର୍ ତ କେବେ ବି ଚେଞ୍ଜ ହେବନି, ମାନେ କଳା କଲର୍ କ'ଣ ଇଏ, ମାନେ ଏସବୁ କିଛି କେମିକାଲ ଜିନିଷ ନୁହଁ ଯେ ଆପଣଙ୍କ କଲର୍ ଚେଞ୍ଜ କରିଦେବ, ବୁଝିଲେ କି? କିନ୍ତୁ ଆପଣ ଯତ୍ନ ନେଇପାରିବେ, ସ୍କିନ୍ଟା ସଫ୍ଟ ହେବ, ଆପଣଙ୍କର ଯେଉଁ ଥିବ ପିମ୍ପଲ୍ ଫିମ୍ପଲ୍ ଏସବୁ ଇଏ କରିବେ। ତାପରେ ମୁହଁରେ ଯଦି ଏଜ୍ ଇଏ ପାଇଁ ସେସବୁ ଆପଣ କରିପାରିବେ। ତାହେଲେ ଏଇସବୁ ଏମିତି କରନ୍ତୁ, କଲେ ଯାଇ ଆପଣମାନେ ଜାଣିପାରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।